ଅଗଷ୍ଟ ୧୫ରେ ଦେଶ ପାଳିଲା ୭୮ତମ ସ୍ୱାଧୀନତା ଦିବସ। ଗାଁ ଠୁ ସହର ସବୁଠି ଧୁମଧାମରେ ପାଳିତ ହୋଇଛି। ସ୍ୱାଧୀନତା ଦିବସରେ ନିଆରା ଢଙ୍ଗରେ ପାଳନ ହେଲା ସ୍ୱାଧୀନତା ଦିବସ। ଦିବ୍ୟାଙ୍ଗ-ପକ୍ଷାଘାତ କୁକୁରଙ୍କ ସହ ପାଳିଲେ ସ୍ୱାଧୀନତା ଦିବସ। ତ୍ରିରଙ୍ଗା ଧରି ଦୌଡ଼ିଲେ ଚାଲିପାରୁନଥିବା କୁକୁର, ଯାହାର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟିକୁ ଲକ୍ଷ ଲକ୍ଷ ଲୋକ ପସନ୍ଦ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଗୁଲଜର ଶୁଭମ ନାମକ ଏକ ଆକାଉଣ୍ଟରେ ପୋଷ୍ଟ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ସ୍ୱେଚ୍ଛାସେବୀମାନେ ଏପରି କରିଛନ୍ତି ବା ଏପରି ଦିବ୍ୟାଙ୍ଗ କୁକୁରକୁ ବଞ୍ଚେଇ ରଖିବାକୁ ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ ଏହା ହେଉଛି ଏକ ମହାନ ପର୍ବ ଭଳି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।